ଆସ୍ମା ସ୍ୱାଇଁ, ମୁଁ ଶ୍ରୀହରି ଫାଉଣ୍ଡେସନର ଜଣେ ସଦସ୍ୟ। ତ ଆମ ପାଇଁ ଆଜି ନିହାତି ଗୋଟେ ବହୁତ ଖୁସିର ଆଉ ବଡ଼ ଦିନ, କାରଣ ଆମେ ତିନି ଚାରି ଜଣରୁ ଘରୁ ଆରମ୍ଭ କରିଥିଲୁ ଏଇ ଜିନିଷଟା, ଆଉ ଆସିକି ଏଇଟା 3 ବର୍ଷରେ ପହଞ୍ଚିଛି ଏବେ। ତ 50ରୁ ଅଧିକା ଲୋକ ଆମେ ସମସ୍ତେ ଅଛୁ। ତ ବହୁତ ଖୁସିର ଜିନିଷ ଆମ ସମସ୍ତଙ୍କ ପାଇଁ କି ଆମେ ଗୋଟେ ସଂଗଠନ କରିକି ସମାଜକୁ କିଛିଟା, ବହୁତ ତ ନୁହଁ ମୁଁ କହିବି, କିଛିଟା ସେବା ଆମେ ଯୋଗେଇ ଦେଇପାରୁଛୁ, ଯେଉଁଟା ଆମକୁ ବି ବହୁତ ସେଲ୍ଫ ସାଟିସ୍ଫାଏଡ୍ କରୁଛି ସେ ଜିନିଷ କି ଆମ ଦ୍ୱାରା କିଏ ଗୋଟେ ଉପକୃତ ହେଇପାରୁଛି, କେଉଁ କାହାର କେବେ ବ୍ଲଡ଼ ଦରକାର ହେଲା କି ଗରମରେ ଆମେ କାହାକୁ ଟିକେ ପାଣି ଦେଇପାରୁଛୁ। ତ ନିହାତି ବହୁତ ଖୁସିର ଜିନିଷ ଏଇଟା ଆମ ସମସ୍ତଙ୍କ ପାଇଁ। ବହୁତ ସାରା ସାମାଜିକ ସଂଗଠନ କ'ଣ ହୁଏ, ସେମାନେ ଆରମ୍ଭ କରିଦିଅନ୍ତି, କିଛି ଦିନ ପରେ ପୁଣି ସେମିତି ସମସ୍ତେ କାର୍ଯ୍ୟବ୍ୟସ୍ତ ରହିକି ସେଇଟା ଆଉ ଆଗକୁ ଚାଲିପାରେନି। ତ ଆମେ ନିହାତି ଚେଷ୍ଟା କରିବୁ କି ଆମର କାର୍ଯ୍ୟକଳାପ ଯେମିତି ଚାଲିଛି ଆଉ ଯେମିତି ଆମେ ସମୟ ବାହାର କରି କିଛି କରିପାରୁଛୁ, ତ ସେଇଟାକୁ ନିହାତି ଜାରି ରଖିବୁ। ଆଉ ମେନଲି ସମୟରେ ଯେତେବେଳେ ଆମର ଦହି ପାଣିଟା ରୁହେ, ଆମେ ନିହାତି ଚେଷ୍ଟା କରିବୁ ଯେମିତି 60 ଦିନ ତାପରେ ଆସିକି 90 ଦିନରେ ପହଞ୍ଚିଛି ଯେ ସେମିତି ସବୁଦିନ ଆମେ ସେ ଜିନିଷଟା କରୁ, ସବୁ ବର୍ଷ ଏଇ ଜିନିଷ ଗୁଡ଼ା କରୁ। ଆଉ ଆମ ଫାଉଣ୍ଡେସନ ଆଜି 3ରେ ପହଞ୍ଚି ଆସି 30ରେ ବି ପହଞ୍ଚୁ, ଆମେ ସେଇଆ ଚେଷ୍ଟା କରିବୁ।
2022 ମସିହାରେ ଆମର ଏଇ ଛୋଟିଆ ଅନୁଷ୍ଠାନ ଚାରିଜଣ ପିଲାଙ୍କୁ ନେଇକି ମୁଁ ଆରମ୍ଭ କରିଥିଲି। ବର୍ତ୍ତମାନ ଯେତିକି ପିଲା ଅଛନ୍ତି, ସେଇମାନଙ୍କ ପାଇଁ ହିଁ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଉ ଆପଣମାନଙ୍କର ସମସ୍ତଙ୍କ ସହଯୋଗ, ଶୁଭେଚ୍ଛା।